ସାକାର ହେଉଛି ନୂତନ ଓଡ଼ିଶା, ନବୀନ ଓଡ଼ିଶାର ଲକ୍ଷ୍ୟ। ବିଶ୍ୱସ୍ତରୀୟ ଭିତ୍ତିଭୂମି ପ୍ରତିଷ୍ଠା କରୁଛନ୍ତି ରାଜ୍ୟ ସରକାର। ଭିତ୍ତିଭୂମି ରୂପାନ୍ତରଣର ହିସାବ ଦେଲା ବିଜେଡି। ସଡ଼କରୁ ସେତୁ, ଯୋଗାଯୋଗ କ୍ଷେତ୍ରରେ ଆସିଛି ବ୍ୟାପକ ପରିବର୍ତ୍ତନ। ଲକ୍ଷ୍ମୀ ଯୋଜନାରେ ଯୋଡ଼ି ହୋଇଛି ଗାଁରୁ ସହର। ବିପର୍ଯ୍ୟୟ ମୁକାବିଲା ପାଇଁ ସ୍ପେଶାଲ ପ୍ଲାନ୍। କ୍ରୀଡ଼ା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଢେର ଆଗୁଆ। ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କୁ ଝଟକା। ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ମିଥ୍ୟା ସତ୍ୟପାଠ ମାମଲାରେ ରାୟ। ଆଫିଡାଭିଟ୍ ଦେଇନଥିବା ଏବଂ ଅନେକ ତଥ୍ୟ ଲୁଚାଇଥିବା ଅଭିଯୋଗ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଓଆରଏସ୍ଡିସି ଦୁର୍ନୀତି ମାମଲାରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ନୋଟ୍ ବଦଳରେ ଭୋଟ ମାମଲା, ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ନୋଟ୍ ନେଇ ଭୋଟ ଦେଲେ ରୁଜୁ ହେବ ମାମଲା। ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ହୋଇପାରିବ କାର୍ଯ୍ୟାନୁଷ୍ଠାନ। 1998ର ରାୟକୁ ବଦଳାଇଲେ ସର୍ବୋଚ୍ଚ ଅଦାଲତ। ପୂର୍ବରୁ ସଂସଦରେ ବାରମ୍ବାର ହୋଇଥିଲା ଅଭିଯୋଗ। ଝାଡ଼ଖଣ୍ଡ ଦୁମକାରେ ସ୍ପେନ୍ ପର୍ଯ୍ୟଟକଙ୍କୁ ଗଣଦୁଷ୍କର୍ମ ଘଟଣା। ବିଚାର ବିଭାଗୀୟ ହେଫାଜତକୁ ଗଲେ 3 ଅଭିଯୁକ୍ତ। ଅନ୍ୟ 4 ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ମାର୍ଚ୍ଚ 1ରେ ହଂସିଧା ପୋଲିସ ଷ୍ଟେସନ ଇଲାକା କୁରୁମାହାଟରେ ଘଟିଥିଲା ଅମାନବୀୟ କାଣ୍ଡ। ସ୍ୱାମୀଙ୍କୁ ବାନ୍ଧି ମାଡ଼ ମାରିଥିଲେ ଅଭିଯୁକ୍ତ। ଦିଲ୍ଲୀ ବିଧାନସଭାରେ 2024-25 ପାଇଁ ବଜେଟ୍ ଆଗତ। 18 ବର୍ଷରୁ ଅଧିକ ବୟସର ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। 76,000 କୋଟି ଟଙ୍କାର ବଜେଟ୍ରେ ଶିକ୍ଷା, ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ। ଅର୍ଥମନ୍ତ୍ରୀ ଆତିଶୀ କହିଲେ, ରାମରାଜ୍ୟ ପ୍ରତିଷ୍ଠା କରିବା ସରକାରଙ୍କର ଆଭିମୁଖ୍ୟ। ସେପଟେ ଇଡିରେ ହାଜର ହେଲେ ନାହିଁ କେଜରିୱାଲ। କର୍ଣ୍ଣାଟକ ମାଙ୍ଗାଲୁରୁରେ ଅଭାବନୀୟ ଘଟଣା। ପରୀକ୍ଷା ଦେବାକୁ ଯାଉଥିବା ବେଳେ 3 ଛାତ୍ରୀଙ୍କ ଉପରେ ଏସିଡ୍ ମାଡ଼। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ମାସ୍କ ପିନ୍ଧି ଅଭିଯୁକ୍ତ ଘଟାଇଥିଲା ଅମାନବୀୟ କାଣ୍ଡ। ଅଭିଯୁକ୍ତ ଏମ୍ବିଏ ଛାତ୍ର ଗିରଫ। ପୋଲିସର ତଦନ୍ତ। ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ନେଇ ପୋଲିସର ତନାଘନା। ପୁରୀ ଏସ୍ପିଙ୍କ ସୂଚନା, 4 ଜଣଙ୍କ ପାସପୋର୍ଟ ଜବତ। ସମସ୍ତଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ବାହାରେ ଥିବା 4 ଜଣଙ୍କ ବିଷୟରେ ତଦନ୍ତ। ଗତକାଲି ବଡ଼ଦେଉଳରେ ପଶିଥିଲେ 4 ଜଣ। ଆବଶ୍ୟକ ହେଲେ ଅଣହିନ୍ଦୁ ପ୍ରବେଶ ନେଇ ଲଗାଯିବ ସୂଚନା ଫଳକ।